ସତ ମିଛ ଭିତରେ ମିଛୁଆ ରାଧୁଆର ଗପ ଓଡ଼ିଶାବାସୀ ଆଗରୁ ଦେଖି ଆସିଛନ୍ତି। ଆମେ ପ୍ରମାଣ କରିବାକୁ ଚାହୁଁଛୁ ଯେ 2018 ମସିହା ଏପ୍ରିଲ 4 ତାରିଖରେ ମାନ୍ୟବର ହାଇକୋର୍ଟ କହିଲେ ଯେ ରତ୍ନଭଣ୍ଡାର ଯାଞ୍ଚ ହେବ। 17 ଜଣିଆ ଟିମ୍ ଗଲେ, ଯେଉଁଥିରେ ପ୍ରତ୍ନତତ୍ତ୍ୱ ବିଭାଗ ଥିଲେ, ଜିଲ୍ଲାପାଳ ଥିଲେ, ଏସ୍ପି ଥିଲେ ଏବଂ ହାଇକୋର୍ଟର ମଧ୍ୟ କିଛି ଲୋକ ଥିଲେ, ଯେଉଁମାନେ କୋର୍ଟ ବନ୍ଧୁ ହୋଇକି ଆସିଥିଲେ। ତ ରତ୍ନଭଣ୍ଡାର ଖୋଲିବାକୁ ଯେତେବେଳେ ସେମାନେ ଗଲେ 17 ଜଣିଆ ଟିମ୍, କିଛି ସମୟ ପରେ ଆସି କହିଲେ ଚାବି ନାହିଁ। ଆଜ୍ଞା, ବିନା ଚାବିରେ କିଏ ଘର ଖୋଲିବାକୁ ଯାଇଥିଲା? ଏଇଟା ପୁରା ମିଛ କଥା। କାରଣ ତାଙ୍କ ଭିତରେ ଯେତେକ ମେମ୍ବର ଥିଲେ, ସେତେବେଳେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ତାଙ୍କୁ କହିଲେ ଯେ ଆମେ ଯାହା ଏଠି କଲେ କେହି ବାହାରେ ଯାଇ କହିବେନି। କେଉଁ କଥାଟା ଲୁଚାଯାଏ ଆଜ୍ଞା କହିଲେ? ଚୋରି ଲୁଚାଯାଏ, ଧର୍ଷଣ ଲୁଚାଯାଏ, ଦୁଷ୍କର୍ମ ଲୁଚାଯାଏ, ମୈଥୁନ ଲୁଚାଯାଏ, ଏଇସବୁ ଜିନିଷ ଲୁଚାଯାଏ ବା ଯେ ଅସତ୍ୟ ଜିନିଷକୁ ଲୁଚାଯାଏ। ତ ଲୁଚେଇବାର କାରଣ କ'ଣ? ସତ କଥାଟା ଆସିବ। ତାର କିଛି ଦିନ ପରେ ସେଇ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ପୁଣି କହିଲେ, ମୋତେ ଜଗନ୍ନାଥ ସ୍ୱପ୍ନରେ ରେକର୍ଡ଼ ରୁମ୍ରୁ ମୁଁ ଡୁପ୍ଲିକେଟ୍ ଚାବି ପାଇଗଲି। ଆଜ୍ଞା, ଜଗନ୍ନାଥଙ୍କର କେବେ ଡୁପ୍ଲିକେଟ୍ ଶୁଣିଛନ୍ତି? ଡୁପ୍ଲିକେଟ୍ ଚାବି ସେ ପାଇଲେ, କିନ୍ତୁ କାହାକୁ ଦେଖେଇଲେନି। ଏଇନା ଆତଙ୍କବାଦୀମାନେ ଧରା ହେଉଛନ୍ତି, ମାଓବାଦୀ ଧରା ହେଉଛନ୍ତି, କି ଗହଣା ସୁନା ଗହଣା ଚୋରି ପୋଲିସ ଧରୁଛି, ଆପଣଙ୍କ ଗାଁରେ ଖେଳେଇ ଦେଉଛନ୍ତି, ଏତିକି ବନ୍ଧୁକ, ଏତିକି ଗୁଳି, ଏତିକି ସୁନା ଧରା ହେଲା। ଦମ୍ ଥିଲା ଦେଖେଇଲନି। ତମ ଚାବି ଯଦି ପାଇଲ ଲୋକଙ୍କୁ ଦେଖେଇ, ଆଜ୍ଞା ଏଇ ଚାବିଟା ପାଇଲି। ଯେତେବେଳେ ସରକାର ଉଠୁଛି ପଡ଼ୁଛି, ଆପଣ ଚାବି ପାଉଛନ୍ତି, ଦେଖାଉନାହାନ୍ତି, ଏହାର ଅର୍ଥ କ'ଣ? ରଘୁବୀର ଦାସ କମିଶନ ବସିଲା, 22,70,000 ଟଙ୍କା ଖର୍ଚ୍ଚ ହେଲା। ଚାବି ଖୋଜିଲେ କମିଶନ, କିନ୍ତୁ ଚାବି ପାଇଲେ ଜିଲ୍ଲାପାଳ, କମିଶନକୁ ଦେଲେନି। କମିଶନ ରିପୋର୍ଟ କୁଆଡ଼େ ଗଲା? ଏଗୁଡ଼ା ସବୁ ସନ୍ଦେହ ସୃଷ୍ଟି କରୁଛି। ଏବଂ ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେତେବେଳେ ଜିଲ୍ଲାପାଳ କହିଲେ ଅରବିନ୍ଦ ଅଗ୍ରୱାଲ, 60 ମସିହାରୁ ଚାବି ଆମେ ଆରଟି ଆକ୍ଟରେ ଯାହା ପାଇଛୁ ତଥ୍ୟ, 60 ମସିହାରୁ ଚାବି ଟ୍ରେଜେରୀକି ଯାଇନି। ଆଜ୍ଞା, ଯଦି 60 ମସିହାରୁ ଚାବି ଟ୍ରେଜେରୀକି ଯାଇନି, ତାହେଲେ 69 ମସିହା, 74 ମସିହା, 78 ମସିହା, 82 ମସିହା, 85 ମସିହାରେ ରତ୍ନଭଣ୍ଡାର ଖୋଲିଥିଲା କେମିତିକା? ତାହେଲେ କିଏ ସତ୍ୟା? ଟ୍ରେଜେରୀ ସତ୍ୟା ନା ଜିଲ୍ଲାପାଳ ସତ୍ୟା? ଜିଲ୍ଲାପାଳ କହୁଛନ୍ତି ଯେ ଆମେ ଦେଖିଲୁ ରତ୍ନଭଣ୍ଡାର ଚାବି ନାହିଁ ବୋଲି ଆମେ ଖୋଲିଲୁନି, ବାହାରୁ ଦେଖିଥିଲୁ ଭଣ୍ଡାର ଭାଙ୍ଗି ଯାଇଛି, ଆମେ ପଳେଇଗଲୁ। ଇଆଡ଼େ ମନ୍ତ୍ରୀ, ଆଇନ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କହୁଛନ୍ତି ବିଧାନସଭାରେ ରତ୍ନଭଣ୍ଡାର ଖୋଲା ହେଇଥିଲା ଏବଂ ଭିତରେ ରତ୍ନ ସୁରକ୍ଷିତ ଅଛି। ତାହେଲେ କାହା କଥାଟା ଆଜ୍ଞା ସତ? ଏଇସବୁ ମିଛ ସତ ଘଟଣା ଯେଉଁଭଳି ଭାବରେ ଆମକୁ ଶୁଣାଉଛନ୍ତି, ମିଛୁଆ ରାଧୁଆ ସବୁ ଓଡ଼ିଆ ଲୋକଙ୍କୁ, ନିରୀହ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆମ ଓଡ଼ିଆ ଏମିତି ଆଁ କରି ଗପ ଶୁଣି ଦେଉଛନ୍ତି, ସେ ବୁଝୁନାହାନ୍ତି। ଆରେ ଏଇଗୁଡ଼ାକ ସବୁ ଡରା କଥା, ସବୁ ଗପ, ସବୁ ମିଛ କହିକିରି ଆପଣଙ୍କର ଏତେ ଶହ ବର୍ଷର ଯେତେବେଳେ ରାଜାମାନେ ନିଜକୁ ରାଉତ କହିକି, ନିଜକୁ ଚାକର କହିକି ଜଗନ୍ନାଥଙ୍କର ଯାହା ଆଣୁଥିଲେ, ରାଜ୍ୟ ଜୟ କରି ସବୁ ରତ୍ନଭଣ୍ଡାର ଥୋଇ ଦେଉଥିଲେ। ଏବଂ ଯେତୋଟି ମୁକୁଟ ଆଣିଥିଲେ, ଆମ ଆଖି ଆଗରେ ଲୁଟ୍ ହେଇଛି ଆଜ୍ଞା। 2009 ମସିହା ଫେବୃଆରୀ 14 ସେକେଣ୍ଡ ସଟରଡେ ଥିଲା। ଆପଣ କେମିତି ଜାଣିବେ? ସେ ସବୁ ଅଫିସର ମାନେ ଥାଇକି ରାତିରେ ଜିନିଷ ଯାଉଛି, ଆମକୁ କହୁଛି ରିପେୟାରିଂ ପାଇଁ ଯାଉଛି। ତେଣୁକରି ସିବିଆଇ ପାଖକୁ ଆସିଛୁ, ଆପଣ ଏହାର ତଦନ୍ତ କରନ୍ତୁ। ରାଜ୍ୟ ସରକାର ଯେହେତୁ 78 ମସିହାରୁ ଆଜି ପର୍ଯ୍ୟନ୍ତ 44 ବର୍ଷ ଭିତରେ 22 ବର୍ଷ କେବଳ ଏଇ ସରକାର ରହିଛନ୍ତି, ଏଇ ସରକାର ସମୟରେ ଲୁଟ୍ ହେଇଛି। ୟାଙ୍କ ପୋଲିସକୁ ଆମେ ବାରମ୍ବାର ଦେଲୁଣି, କ୍ରାଇମବ୍ରାଞ୍ଚକୁ ଦେଲୁଣି, କିଛି ଶୁଣୁନାହାନ୍ତି। ସିବିଆଇକି ଆଜି ଦେଉଛୁ ଏତଲା, ଯଦି ସିବିଆଇ ନ ଶୁଣିବ ୟା ପରେ ହାଇକୋର୍ଟ ଯିବୁ। ଲଢ଼େଇ ଆଜ୍ଞା ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ। ଜଗନ୍ନାଥଙ୍କ ଲଢ଼େଇ ଛାଡ଼ିବାର ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ।